ଏ ମଝିରେ କେତେ ଦିନ ହେଲା ମୁଁ ଟିକେ ଡିପ୍ରେସରେ ଥିଲି, କାରଣ କ୍ୟାରିୟର ୱାଇଜ୍ ମୁଁ ବାବାଙ୍କୁ ଯାହା ବି ବ୍ଲେସିଂସ୍ ମାଗିଛି ତାହା ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇନି। ସେଥିପାଇଁ ମୋ ମନ ଟିକେ ଉଦାସ ଥିଲା। ଦେଖନ୍ତୁ, ଆଜି ପୁଣି ଥରେ ବାବା ମୋତେ ଗୋଟିଏ ଆନ୍ସର୍ ଦେଇଛନ୍ତି ମୋ ପ୍ରଶ୍ନର। ଦର୍ଶକ ବନ୍ଧୁ, ମୁଁ ଚାହୁଁଛି ତାହା ହିଁ ଆଜି ଆପଣମାନଙ୍କୁ କହିବି। ତାହେଲେ କ'ଣ ସେ ମିରାକଲଟା ମୁଁ କହିଦେଉଛି। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହିବାକୁ ଯାଉଛି। ଚାଲନ୍ତୁ, ପ୍ରଥମେ କ'ଣ ତାହା ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ। ସେ ନିଜ ହୋମ୍ ଟାଉନରୁ ଅନ୍ୟ ଜାଗାକୁ ଗଲେ ଜବ୍ ପର୍ପଜ୍ରେ। ସେଇଠି ତାଙ୍କର ନିଜର କିଏ ନାହାନ୍ତି, ସେ ଜଣେ ହିଁ ରହୁଥିଲେ। ଆଉ ତାଙ୍କର ଗୋଟିଏ ହିଁ ଏମ୍ ଥିଲା ଯେ ଜବ୍ କରିବାର ଅଛି ଆଉ ଲାଇଫ୍ରେ ସେଟଲ୍ ହେବାର ଅଛି। ତାହେଲେ ଦର୍ଶକ ବନ୍ଧୁ, ସେ ବହୁତ ଇଣ୍ଟରଭ୍ୟୁଜ୍ ଦେଉଥିଲେ, କିନ୍ତୁ ସେ ରିଜେକ୍ଟ ହିଁ ହେଉଥିଲେ ଆଉ ତାଙ୍କୁ ଭଲ ଲାଗୁନଥିଲା, ବହୁତ ମନ ଖରାପ ରହୁଥିଲା। ଘରେ କ'ଣ ଆନ୍ସର୍ ଦେବେ ସେ ଜାଣିନାହାନ୍ତି, ସେ ନିଜେ କେମିତି ସେଇ ନୂଆ ଜାଗାରେ ଚଳିବେ ତାହା ମଧ୍ୟ ସେ ଜାଣିନାହାନ୍ତି। ତାଙ୍କର କେବଳ ଗୋଟିଏ ହିଁ ଭରସା ଥିଲା, ବାବା ଅଛନ୍ତି। କେବଳ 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 ସେ ବାବାଙ୍କୁ ହିଁ ଡାକିଲେ ଆଉ ବାବାଙ୍କର ହିଁ ନାମ ସ୍ମରଣ କରୁଥିଲେ ଆଉ ବାବାଙ୍କୁ ହିଁ ନିଜର କଷ୍ଟ ସେ କହୁଥିଲେ। ସେ ଆଉ କାହା ସହିତ ବି ନିଜର କଷ୍ଟ ଦୁଃଖ କିଛି ସେ ସେୟାର କରୁନଥିଲେ। କେବଳ ବାବାଙ୍କ ସହିତ ହିଁ ସେ କଥା ହେଉଥିଲେ, ବାବାଙ୍କୁ ହିଁ କହୁଥିଲେ ଯେ ବାବା, ମୋର ଏହିପରି କଷ୍ଟ ଅଛି, କାଇଣ୍ଡଲି ମୋର ସାହାଯ୍ୟ କରନ୍ତୁ। ଏହିପରି ହିଁ ସେ ବାବାଙ୍କୁ ଦିନ ରାତି ଡାକୁଥିଲେ। ତାହେଲେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଆମ ବାବା କ'ଣ। ନିଶ୍ଚୟ ବାବା ତ ସାହାଯ୍ୟ କରିବେ ହିଁ। ଅଳ୍ପ ଦିନ ଭିତରେ ହିଁ ମ୍ୟାମ୍କୁ ଗୋଟିଏ ଇଣ୍ଟରଭ୍ୟୁ କଲ୍ ଆସିଲା ଆଉ ସେହି ଇଣ୍ଟରଭ୍ୟୁ ସେ ଆଟେଣ୍ଡ କରିଥିଲେ। ସେ ଏକ୍ସପେକ୍ଟ ହିଁ କରିନଥିଲେ ଯେ ଏତେ ଇଜିଲି ତାଙ୍କର ଇଣ୍ଟରଭ୍ୟୁ ହେଇଯିବ ବୋଲି। ସେଦିନ ସେ ବହୁତ ଖୁସିରେ ଥିଲେ ଆଉ ବହୁତ ପିସଫୁଲି ସେଦିନ ରାତିରେ ସେ ଶୋଇପାରିଲେ। ଭଗବାନଙ୍କୁ ସେ ଧନ୍ୟବାଦ ମଧ୍ୟ ଜଣେଇଲେ ଆଉ ତାଙ୍କର ପୁରାପୁରି ବିଶ୍ୱାସ ଥିଲା ଯେ ବାବାଙ୍କ ଦୟାରୁ ତାଙ୍କର ଏହି ଜବ୍ ହେବ ହିଁ ହେବ। ଯେମିତି ସେ ଏକ୍ସପେକ୍ଟ କରିଥିଲେ, ତାଙ୍କର ଜବ୍ ଲାଗିଗଲା। ଅବଭିୟସଲି ବାବାଙ୍କ ଦୟାରୁ ହିଁ, ବାବାଙ୍କ ବ୍ଲେସିଂସ୍ ଥିଲା, ସେଥିପାଇଁ ହିଁ ଜବ୍ କନଫର୍ମ ହେଇଗଲା। ତାହେଲେ ଦର୍ଶକ ବନ୍ଧୁ, ଏହି ଯେଉଁ ମିରାକଲଟି ହେଲା ନା, ତାହା ପୁଣି ଗୁରୁବାର ଦିନ ହିଁ ହେଇଥିଲା। ମ୍ୟାମ୍ ସେଥିପାଇଁ ବହୁତ ମାନେ ବହୁତ ଖୁସି ହେଇଗଲେ। ତାଙ୍କୁ ଲାଗିଲା ଯେ ତାଙ୍କ ଲାଇଫ୍ରେ ବାବା ହିଁ ଅଛନ୍ତି, ଯାହାକି ସେ ସବୁ ସମୟରେ ଏକ୍ସପେକ୍ଟ କରୁଥିଲେ। ତାହେଲେ ଦର୍ଶକ ବନ୍ଧୁ, ସେ ବହୁତ ଖୁସିରେ ଅଛନ୍ତି, ଡେଲି କେବଳ ବାବାଙ୍କ ନାମ ହିଁ ସେ ସ୍ମରଣ କରୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ତାହା ହେଉଛି ଆଜିର ମିରାକଲ୍। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ବୋଧେ ବାବା ମୋତେ ପୁଣି ଥରେ ମେସେଜ୍ ଦେଇଛନ୍ତି ଯେ ଟିକେ ୱେଟ୍ କରିବାକୁ ପଡ଼ିବ, ପେସେନ୍ସ ରଖିବାକୁ ପଡ଼ିବ। ଆଉ ଠିକ୍ ଅଛି ବାବା, ଯଦି ବାବା ଚାହୁଁଛନ୍ତି ମୋତେ ତ ପେସେନ୍ସ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, କାଲି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ନୂତନ ମିରାକଲ୍ ସହିତ ପ୍ରସ୍ତୁତ ହେବି। ଟିଲ୍ ଦେନ୍, ଓମ୍ ସାଇରାମ।